ବଲାଙ୍ଗୀର ଜିଲ୍ଲା ରାଜନୀତି ସବୁବେଳେ ନିଆରା। ଏଠାରେ ବିଜେଡି, ବିଜେପି ଓ କଂଗ୍ରେସର ଦବଦବା ଦେଖିବାକୁ ମିଳିଥାଏ। ତେଣୁ କେଉଁ ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରିବ, ତାହା ଆକଳନ କରିବା ମୁସ୍କିଲ ହୋଇପଡ଼େ। ଗାଇମୋଟ କହିଲେ ନିର୍ବାଚନ ସମୟରେ ଭୋଟ ସମୀକରଣ ହିଁ ନେତାଙ୍କୁ ବିଜୟର ମୁକୁଟ ପିନ୍ଧାଇଥାଏ। ଏବେ ନିର୍ବାଚନ ପାଖେଇ ଆସିଥିବା ବେଳେ ଲୋଇସିଂହାକୁ ନେଇ ବିଜେଡିର ଚିନ୍ତା ବଢ଼ିଯାଇଛି। ଗୋଟିଏ ପଟେ 2019ରେ ବିଜେପିର ମୁକେଶ ମହାଲିଙ୍ଗ ବାଜିମାତ କରିଥିବା ବେଳେ ଏଥର ବିଜେପି ହାତରୁ ଆସନ ଛଡ଼ାଇ ନେବାକୁ ଦଳ ଯୋଜନା କରିଛି। ଅଗଲପୁର ବ୍ଲକ, ଲୋଇସିଂହା ବ୍ଲକ, ପୁଇନ୍ତଳା ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2009ରୁ ଏଠାରେ ବିଜେଡି ଦୁଇଥର ଜିତିଥିବା ବେଳେ ବିଜେପି ଥରେ ବାଜି ମାରିଛି। ଉଭୟ ବିଜେଡି ଓ ବିଜେପି ପ୍ରତିଥର ପ୍ରାର୍ଥୀ ବଦଳାଉଥିବା ଦେଖିବାକୁ ମିଳିଛି। 2009ରେ ବିଜେଡି ନେତା ରମାକାନ୍ତ ସେଠ ବାଜି ମାରିଥିବା ବେଳେ 2014ରେ ଯୋଗେନ୍ଦ୍ର ବେହେରା ବିଜୟୀ ହୋଇଥିଲେ। 2019ରେ କିନ୍ତୁ ବିଜେଡି ଏଠାରୁ ପ୍ରଦୀପ କୁମାର ବେହେରାଙ୍କୁ ଟିକେଟ୍ ଦେଇ ପରାଜୟର ସାମ୍ନା କରିଥିଲା। ସେପଟେ 2009ରେ ବିଜେପି ମେଘା କୁମ୍ଭରଙ୍କୁ ଟିକେଟ୍ ଦେଇଥିବା ବେଳେ 2014ରେ ପରମାନନ୍ଦ ସେଠଙ୍କୁ ପ୍ରାର୍ଥୀ କରିଥିଲା। ଉଭୟ ନେତା ପରାଜୟର ସାମ୍ନା କରିଥିବା ବେଳେ ନବାଗତ ମୁକେଶ ମହାଲିଙ୍ଗ 19 ନିର୍ବାଚନରେ ବିଜୟୀ ହୋଇଥିଲେ। ଆଗାମୀ ନିର୍ବାଚନରେ ମୁକେଶଙ୍କୁ ଦଳ ବିଧାୟକ ଟିକେଟ୍ ଦେବା ନିଶ୍ଚିନ୍ତ ହୋଇଯାଇଛି। କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ବିଜେଡି ଟିକେଟ୍ ଦୌଡ଼ରେ ପୂର୍ବତନ ବିଧାୟକ ରମାକାନ୍ତ ସେଠ ଓ ଗତ ନିର୍ବାଚନର ପ୍ରାର୍ଥୀ ପ୍ରଦୀପ କୁମାର ବେହେରା ଅଛନ୍ତି। ତେବେ ଗତଥର ବଲାଙ୍ଗୀରର ଟାଣୁଆ ନେତା ଯୋଗେନ୍ଦ୍ର ବେହେରା ପୁଅ ନିହାରଙ୍କ ପାଇଁ ଟିକେଟ୍ ଲବି କରିଥିଲେ। ଯୋଗେନ୍ଦ୍ର ଟିଟଲାଗଡ଼ରୁ ଚାରିଥର ଓ ଲୋଇସିଂହାରୁ ଥରେ ଜିତିଥିଲେ ବି ଦଳ ତାଙ୍କ କଥା ରଖିନଥିଲା। ଏବେ ନିହାର ମଧ୍ୟ ଟିକେଟ୍ ରେସ୍ରେ ଅଛନ୍ତି। ଅପରପକ୍ଷରେ ଗତ ତିନୋଟି ନିର୍ବାଚନରେ କଂଗ୍ରେସ ପରାସ୍ତ ହୋଇଛି। କଂଗ୍ରେସ ହାରୁଥିଲେ ବି ଏହାର ଭୋଟ ବ୍ୟାଙ୍କ 40,000 ରହିଛି। ଦୁଇଥର ପାଣ୍ଡବ ଚନ୍ଦ୍ର କୁମ୍ଭର ନିର୍ବାଚନ ହାରିଥିବାରୁ 2019ରେ ନବକିଶୋର ନାୟକଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। ଆଗାମୀ ନିର୍ବାଚନରେ ଲୋଇସିଂହାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କଂଗ୍ରେସ ଭୋଟରଙ୍କ ଉପରେ ଉଭୟ ଦଳର ନଜର ରହିଛି। ଲୋଇସିଂହାରେ ଏବେ ମାଟିର ପୁଅ ନାରା ଶୁଭୁଛି। ଲୋଇସିଂହା ମାଟିର ଜଣଙ୍କୁ ଟିକେଟ୍ ଦେବାକୁ ସବୁ ଦଳରେ ଦାବି ଉଠୁଛି। ତେବେ ଗତଥର ଭଳି ବିଜେପିର ହାୱା ନଥିଲେ ବି ମୁକେଶଙ୍କ ଲୋକପ୍ରିୟତା ରହିଛି। ମୁକେଶଙ୍କୁ ଅଟକାଇବା ପାଇଁ ବିଜେଡି କାହାକୁ ମଇଦାନକୁ ଛାଡ଼ିବ, ତାହା ଉପରେ ନଜର ଅଛି। ତେବେ ପ୍ରାର୍ଥୀ ଚୟନରେ ଓଲମ ବିଲମ ହେଲେ ବିଜେଡିରେ ବିଦ୍ରୋହ ଦେଖାଦେବାର ବି ସମ୍ଭାବନା ଅଛି, ଯାହାକି ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, Odia spot news.